ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, born to educate କୁ। Friends, ଆପଣଙ୍କର ନିଷ୍ଠା ଟ୍ରେନିଂ ମେରିଟ୍ ଲିଷ୍ଟର ପ୍ରିପାରେସନ୍ ଆପଣଙ୍କର କଣ୍ଟିନ୍ୟୁ ରହିଛି ଏବଂ ଏଇ ଯେଉଁ ଭିଡ଼ିଓଟି ରହିବ, ଆପଣଙ୍କର ପର୍ସନାଲ ସୋସିଆଲ କ୍ୱାଲିଟିଜ୍ର ଯେଉଁ ମଡ୍ୟୁଲ୍ 2 ରହିଛି, ତାର ପାର୍ଟ 2 ରହିବ। ଫ୍ରେଣ୍ଡ, ଯଦି ପାର୍ଟ 1ଟି ଆପଣ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତାକୁ ଦେଖିପାରିବେ କିମ୍ବା ଆପଣ ମୋର ପ୍ଲେଲିଷ୍ଟ ଭିଜିଟ୍ କରିପାରନ୍ତି ଦୀକ୍ଷା ଆପ୍ର, ଯାହାକି ଦୀକ୍ଷା ସମ୍ବନ୍ଧିତ ସମସ୍ତ ପ୍ରୋବ୍ଲେମର ସଲ୍ଭ ଏବଂ ଦୀକ୍ଷା ଆପ୍ଲିକେସନର ସମସ୍ତ ପ୍ରକାରର ଭିଡ଼ିଓ ସେଇଥିରେ ଆପଣ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଏଇ ଯେଉଁ PSQର ଆପଣଙ୍କର ପାର୍ଟ 2 ଭିଡ଼ିଓଟି। ହଁ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି ଯେ ୟାର PDF ଯଦି ଆପଣ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଡାଉନଲୋଡ୍ କରିପାରିବେ, କିନ୍ତୁ ତା ସହିତ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆପଣ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ଆପଣଙ୍କର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। କାହିଁକିନା ଏଇଭଳିଆ ମଡ଼େଲର ଆପଣଙ୍କର ବାକି ଯେଉଁ ମଡ୍ୟୁଲ୍ ଆପଣଙ୍କର ରହିଲା, 15ଟି ମଡ୍ୟୁଲ୍ ଆପଣଙ୍କ ପାଇଁ ମୁଁ ନେଇକି ଆସିବି। ମଡ୍ୟୁଲ୍ 3 ଆପଣ ଆସନ୍ତାକାଲି ପାଇପାରିବେ, ମାନେ ଆପଣଙ୍କର 25, ସରି, 26/10/2020ରେ ଆପଣ ପାଇବେ ମର୍ଣ୍ଣିଂରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିଦେବା। ଆରମ୍ଭ କରିବା। ଏଠି ପାର୍ଟ 1ଟି ଭୁଲ ଲେଖାଯାଇଛି। ଚାଲନ୍ତୁ ଦେଖିବା। ଏଠି ଆପଣଙ୍କର ଲେଖାଯାଇଛି କିପରି ବିଶ୍ୱସନୀୟତା ସୃଷ୍ଟି କରିବେ। ଆପଣଙ୍କର ଯେଉଁ ବ୍ୟକ୍ତିଗତ ଏବଂ ସାମାଜିକ ଗୁଣାବଳୀ ମଧ୍ୟରୁ ବିଶ୍ୱସନୀୟତା ହେଉଛି ଏକ ପ୍ରକାରର ଗୁଣ କହିବାକୁ ଗଲେ। ତାକୁ ଆପଣ ପିଲାମାନଙ୍କ ଭିତରେ କେମିତି ବିଶ୍ୱସନୀୟତା ସୃଷ୍ଟି କରିବେ, ତାର ପଏଣ୍ଟ ସବୁ ରହିଛି। ଯେମିତିକି ଆମେ ଫାର୍ଷ୍ଟ ପଏଣ୍ଟ ନେଇପାରିବା, ଆପଣ ଆଗ୍ରହ ଆଲୋଚନା ସମୟରେ କଥା ମାଧ୍ୟମରେ କରିପାରିବେ। ବିଦ୍ୟାଳୟ ଶ୍ରେଣୀଗୃହ ପ୍ରବେଶ ବେଳେ ଆପଣ ଯେତେବେଳେ ହସିକି ଯାଉଛନ୍ତି, ତାଙ୍କ ପାଇଁ ସେଇଟା ଗୋଟିଏ କ'ଣ ହେଇଥାଏ ନା ବିଶ୍ୱାସ ସୃଷ୍ଟି କରିଥାଏ। ଆପଣଙ୍କ ଉପରେ ଶିକ୍ଷାର୍ଥୀ ବିଶ୍ୱାସ କରିପାରିଥାଏ। ତାପରେ ଆପଣ ଯଦି ପିଲାଟିକୁ ନାମ ଧରି ସମ୍ବୋଧନ କରୁଛନ୍ତି, ଡାକୁଛନ୍ତି ଏବଂ ଶିକ୍ଷାର୍ଥୀକୁ ଯଦି ଆପଣ ପ୍ରପର ଶୁଣୁଛନ୍ତି, ତା କଥାଟାକୁ ଆପଣ ଭଲ ଭାବରେ ଶୁଣୁଛନ୍ତି, କୌଣସି ପ୍ରକାର ଇଣ୍ଟରପ୍ଟ ନ କରିକି, ପିଲାଟି କହୁଛି, ଯାହା ତାର ପ୍ରୋବ୍ଲେମଟି ଅଛି ସେ କହୁଛି, ଆପଣ ତାକୁ ଭଲ ଭାବରେ ଶୁଣନ୍ତୁ, ହେଲେ ବିଶ୍ୱସନୀୟତା ବୃଦ୍ଧି ଘଟିବ। ଏବଂ ଆପଣ ଯଦି ପିଲାଟିକୁ ଭଲ ମନ୍ଦ ପଚାରି ବୁଝୁଛନ୍ତି ଯେ କେମିତି ଅଛୁ, ଘରେ କେମିତି କ'ଣ ଅଛନ୍ତି, ଆଜି କ'ଣ ଖାଇଲୁ, କ'ଣ ନାହିଁ, ଏ ବାବଦରେ ମଧ୍ୟ ପଚାରିକି ବୁଝିଲେ ଆପଣଙ୍କର ବିଶ୍ୱସନୀୟତା ସୃଷ୍ଟି ହେଇପାରିବ। ତାପରେ ଆପଣଙ୍କ ଅଛି, ଶିକ୍ଷାର୍ଥୀଙ୍କ ଉପସ୍ଥିତିକୁ ଆପଣ ଗୁରୁତ୍ୱ ଦିଅନ୍ତୁ, ପ୍ରଶଂସା ଦିଅନ୍ତୁ। ଯଦି ପିଲାଟି ଆପଣ କ୍ଲାସରେ ଦେଖିପାରୁନାହାନ୍ତି, ଜାଣିଶୁଣି ବି ଏମିତି ଆପଣ କହିପାରିବେ, ଆଜି ସେ ପିଲାଟି ଆସିନାହିଁ କି, ଯାହାଫଳରେ କି ପିଲାଟି ମନରେ ହସ ପ୍ରଫୁଲ୍ଲିତ ହେବ ଏବଂ ସେ ଜାଣିବ ଯେ ମୋର ଏଠି ଗୁରୁତ୍ୱ ରହିଛି, ସେଥିପାଇଁ ମୋର ଏଠି ମୋତେ ସାର୍ ଆଜି ଖୋଜୁଛନ୍ତି, ଶିକ୍ଷକ ମୋତେ ଖୋଜୁଛନ୍ତି, ପଚାରୁଛନ୍ତି ଏବଂ ଦରକାର ପଡ଼ିଲେ ଆମେ ତାକୁ ପ୍ରଶଂସା ମଧ୍ୟ କରନ୍ତୁ। ତାପରେ ଆପଣଙ୍କର ଅଛି କି ରୁଚି ଏବଂ ପସନ୍ଦ ବିଷୟରେ ତାକୁ ପଚାରି ବୁଝନ୍ତୁ। ତୁ କ'ଣ ଖାଇବାକୁ ଭଲ ପାଉ, ଘରେ କ'ଣ ସବୁ କରୁ, ଆଉ ତମ ଘରେ ସବୁ କିଏ କ'ଣ କରେ, କ'ଣ ନାହିଁ, ଏମିତି ତା ଭିତରେ କନଭରସେସନ୍ ରହିଲେ, ଆପଣ ପଚରା ଉଚରା କଲେ ତା ଭିତରେ ଗୋଟେ ଆଗ୍ରହ ଜନ୍ମିବ ଆପଣଙ୍କ ପ୍ରତି, ଯାହାଫଳରେ କି ଗୋଟେ ଗୁଡ୍ ପଜିଟିଭ୍ ଆଟିଚ୍ୟୁଡ୍ ଆପଣଙ୍କୁ ଦେବ। ତାପରେ ଆପଣଙ୍କର ସେମାନଙ୍କ ଇଚ୍ଛା ବିଷୟରେ ପଚାରନ୍ତୁ, ଫ୍ୟୁଚର ବିଷୟରେ ପଚାରନ୍ତୁ, ଭବିଷ୍ୟତରେ କ'ଣ କରିବୁ, ମେଟ୍ରିକ୍ ପାସ୍ କଲେ କ'ଣ କରିବୁ, ଏଇଟା ପରେ ଏଇଟା ପଢ଼ିବୁ ନା ସେଇଟା ପଢ଼ିବୁ, ତା ବିଷୟରେ ଏମିତି ପଚାରନ୍ତୁ, ଯାହାଫଳରେ କି ସେ ଆପଣଙ୍କ ଉପରେ ବିଶ୍ୱାସନୀୟତା ବଢ଼େଇ ପାରିବ। ତାପରେ ଯଦି ଆମେ ଦେଖିବା, ଶିକ୍ଷକମାନଙ୍କ ଶିକ୍ଷାର୍ଥୀଙ୍କ ଭିତରେ ଏକ ସକାରାତ୍ମକ ମନୋଭାବ ପୋଷଣ କରିବା ଅତି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସକାରାତ୍ମକ ମନୋଭାବ ହିଁ ଗୋଟେ ଉତ୍ତମ ବ୍ୟକ୍ତିତ୍ୱ ତିଆରି କରେ, ଉତ୍ତମ ସାମାଜିକତା ଗୋଟେ ପରିବେଶ ତିଆରି କରିଥାଏ। ତେଣୁ ଶିକ୍ଷାର୍ଥୀଙ୍କ ଭିତରେ ଏକ ସକାରାତ୍ମକ ମନୋଭାବ, ଯେଉଁଟାକି ଆମେ କହିପାରିବା ପଜିଟିଭ୍ ଆଟିଚ୍ୟୁଡ୍, ପୋଷଣ କରିବା ନିହାତି ଭାବରେ ଦରକାର ଏବଂ ଶିକ୍ଷକ ଶିକ୍ଷାର୍ଥୀଙ୍କ ଆଦର୍ଶ ହେବା ଦରକାର ଏବଂ ସକାରାତ୍ମକ ମନୋବୃତ୍ତିର ମଡେଲ ହେବା ଆବଶ୍ୟକ। ଆପଣମାନେ ଜାଣି ରଖନ୍ତୁ, ଆପଣ ବି ନିଜେ ଅନୁଭବ କରିଥିବେ, ଯେତେବେଳେ ପର୍ଯ୍ୟନ୍ତ ଗୋଟେ ପିଲା ତାର ଶିକ୍ଷକଙ୍କୁ ଗୋଟେ ମଡେଲ ନ ଭାବିଛି, ଗୋଟେ ଆଦର୍ଶ ବୋଲି ନ ଭାବିଛି, ସେତେବେଳେ ପର୍ଯ୍ୟନ୍ତ ପିଲାଟି ସେ ଶିକ୍ଷକରୁ କୌଣସି ଗୁଣ, କୌଣସି କଳା, କୌଣସି ଶିକ୍ଷଣ ସେ ଶିଖିବା ପାଇଁ ଅସମର୍ଥ ହୋଇଥାଏ। ଯେତେବେଳେ ସେ ଭାବି ନେଇଛି ଇଏ ଶିକ୍ଷକ ମୋର ଆଦର୍ଶ ହେବା ଦରକାର, ମୁଁ ଏଙ୍କ ଭଳିଆ ହେବି, ଏଇ ସାରଙ୍କ ଭଳିଆ ମୁଁ କାର୍ଯ୍ୟ କରିବି, ଏଇ ସାରଙ୍କ ଭଳିଆ ମୁଁ ଭଲ କାମ କରିବି, ଏଇ ସାରଙ୍କ ଭଳିଆ ହେବି, ସେତେବେଳେ ଜାଣିବେ ଯେ ପିଲାଟି ଆପଣଙ୍କ କତିରୁ ଶିଖିବା ପାଇଁ ପୁରାପୁରି ପ୍ରସ୍ତୁତ। ତାପରେ ଆମେ ଯଦି ଦେଖିବା, ଶିକ୍ଷକମାନେ ଗୁରୁତ୍ୱ ଦେବେ ଯେ ସମସ୍ତଙ୍କ ପାଖରେ ଅନେକ ସକାରାତ୍ମକ ନକାରାତ୍ମକ ଗୁଣ ରହିଲେ ମଧ୍ୟ ଅନ୍ୟମାନଙ୍କ ପ୍ରତି ଅନୁକୂଳ ମନୋଭାବ ରହିବା ଦରକାର। ଅର୍ଥାତ୍ ଅନ୍ୟମାନଙ୍କୁ ଆମେ ଭଲ ବୋଲି ଭାବିବା ଦରକାର ଯେ ସିଏ ଆମର କିଛି କ୍ଷତି କରିବ ନାହିଁ, ସିଏ ଆମର ଭଲ ହିଁ ଭାବୁଛି। ଏ ପ୍ରକାର ମନୋଭାବ ରହିବା ନିହାତି ଭାବେ ଦରକାର, ଯେଉଁଟାକି ପିଲାମାନଙ୍କ ମଧ୍ୟରେ ବ୍ୟକ୍ତିଗତ ଏବଂ ସାମାଜିକ ଗୁଣାବଳୀର ବିକାଶ ଘଟେଇଥାଏ। ତାପରେ ଯଦି ଦେଖିବାକୁ ଯିବା ବ୍ୟକ୍ତିଗତ ସାମାଜିକ କୌଶଳ, ବ୍ୟକ୍ତିଗତ ସାମାଜିକ କୌଶଳ ମଧ୍ୟରେ ଆମେ କହିପାରିବା କି ଶିକ୍ଷାର୍ଥୀଙ୍କ ଯେଉଁ ପିତାମାତା, ବିଦ୍ୟାଳୟ ପ୍ରଶାସକ, ସେମାନଙ୍କୁ ଶିକ୍ଷାଦାନ ତଥା ମାର୍ଗଦର୍ଶନ କରିବା ଆବଶ୍ୟକ। ଅର୍ଥାତ୍ ଶିକ୍ଷାର୍ଥୀକୁ ପ୍ରପର ୱେରେ ନେବା ପାଇଁ କେବଳ ପିତାମାତା କାର୍ଯ୍ୟ କରିବେ ନାହିଁ କି ଶିକ୍ଷକ କାର୍ଯ୍ୟ କରିବେ ନାହିଁ, ତା ଦ୍ୱାରା ବିଦ୍ୟାଳୟ ଯେଉଁ ପ୍ରଶାସକ ଅଛନ୍ତି, ଆପଣ SMC member କଥା କହିପାରିବେ, BO କଥା କହିପାରିବେ, ଆପଣଙ୍କର CRCC କଥା କହିପାରିବେ, ସେମାନେ ମଧ୍ୟ ଶିକ୍ଷାଦାନ ଦ୍ୱାରା ମାର୍ଗଦର୍ଶନ କରିବା ଆବଶ୍ୟକ। ପ୍ରପର ଆପଣଙ୍କ ଯେଉଁ ମେସେଜ ରହିଛି, ସେଇ ମେସେଜ ପିଲାମାନଙ୍କ ପାଖରେ ପହଞ୍ଚିବା ନିହାତି ଭାବେ ଦରକାର। ଏବଂ ଏଇ ଯେଉଁ ସାମାଜିକ କୌଶଳ ଆପଣ ଶିଖେଇବେ, ତାହା ଆପଣ ଭାବ ଢଙ୍ଗିରେ ଶିଖେଇ ପାରନ୍ତି କିମ୍ବା ଆପଣ କଥା କୁହା ମାଧ୍ୟମରେ ଶିଖେଇ ପାରନ୍ତି। ଆମେ ସେଥିପାଇଁ ଏଠି ମେଣ୍ଟେନ୍ କରାଯାଇଛି ବାଚନିକ ଓ ଅଣବାଚନିକ। ବାଚନିକ କହିଲେ ଆପଣ କଥାବାର୍ତ୍ତାକୁ ବୁଝାଇବ, ଅଣବାଚନିକ କହିଲେ ଆପଣଙ୍କର ଯେ କି ଭାବଢଙ୍ଗିକୁ ବୁଝେଇଥାଏ। ତାପରେ ଆପଣଙ୍କର ନେକ୍ସଟ ପଏଣ୍ଟ ରହିଛି କି ଯେତେବେଳେ ଆପଣ ଭାବ ବିନିମୟ କରୁଛନ୍ତି, ସେତେବେଳେ ଭାବ ବିନିମୟଟା ଆମର ସେତେବେଳେ ଫଳପ୍ରଦ ହୋଇଥାଏ ଯେତେବେଳେ ଶ୍ରୋତା ବା ଶୁଣିଲା ବାଲା ଯଦି ପ୍ରପର ବୁଝିପାରୁଥାଏ ଏବଂ ତାର ଉତ୍ତର ଦେଇଥାଏ। ଦେଖନ୍ତୁ ଫ୍ରେଣ୍ଡ, ସେଥିପାଇଁ ମୁଁ ଆପଣଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଥାଏ ଯେ କି ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟେ କରନ୍ତୁ, କାହିଁକିନା ମୁଁ ଜାଣିବି ଆପଣ ଶୁଣୁଛନ୍ତି ଏବଂ ମୋ ଭିଡ଼ିଓଟିକୁ ବୁଝିପାରୁଛନ୍ତି। ଏବଂ ଆପଣ ଯଦି କମେଣ୍ଟ ମୋତେ କଲେ ଯେ ଭଲ ହେଇଛି ବୋଲି, thank you sir ଆପଣ କରୁଛନ୍ତି, ମୋତେ ବହୁତ ବହୁତ ଖୁସି ଲାଗୁଛି ଯେ କି ମୋ ଭିଡ଼ିଓକୁ ମୋର ଭିଉଅର ଅଛନ୍ତି ଯେଉଁ ବା ଭିଉଅର ଅଛନ୍ତି ବା ଶିକ୍ଷକ ବନ୍ଧୁମାନଙ୍କର କାମରେ ଆସୁଛି ଏବଂ ସେ ମୋତେ ରେସ୍ପନ୍ସ ଦେଇ ଚାଲିଛନ୍ତି ଏବଂ ଡିମାଣ୍ଡ କରି ଚାଲନ୍ତି ଯେ ମଡ୍ୟୁଲ୍ 3 ସାର୍ ଆଣନ୍ତୁ। ମୋତେ ଏମିତି ବହୁତ କମେଣ୍ଟ ଆସିଛି, ସାର୍ ମଡ୍ୟୁଲ୍ 3 ଆଣନ୍ତୁ। ହ୍ୱାଟ୍ସଆପ୍ରେ ଆସିଛି, ବାଇ କଲ୍ ବି ଆସିଛି ଏବଂ ଆପଣଙ୍କର ଯେଉଁ ରହିଛି କମେଣ୍ଟ ବକ୍ସରେ ବି ରହିଛି। ତାହେଲେ ସେଇଠି ମୋତେ ଖୁସି ଲାଗେ ଯେ ଏମିତି ଆପଣ ବୁଝୁଛନ୍ତି, ଉତ୍ତର ଦେଉଛନ୍ତି। ସେଥିପାଇଁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ଗୋଟେ ମନୋବଳ ବୃଦ୍ଧି ହେବ ଏବଂ ମୋର ଜାଣିବି ଯେ ମୋତେ ସପୋର୍ଟ ବହୁତ ପରିମାଣରେ ରହିଛି, ଏବଂ କମେଣ୍ଟ ମଧ୍ୟ କରନ୍ତୁ। ତେଣୁ ଯେତେବେଳେ ଶ୍ରୋତା ଜଣେ ଯେତେବେଳେ ଉତ୍ତର ଦେଇଥାଏ, ବୁଝିପାରିଥାଏ, ସେତେବେଳେ ଯାଇକି ଆପଣ ଭାବ ବିନିମୟଟି ଫଳପ୍ରଦ ହେଇଥାଏ। ତେଣୁ ଭାବ ବିନିମୟଟା ହେଉଛି ଦ୍ୱିପାକ୍ଷିକ ପ୍ରକ୍ରିୟା। କେବଳ ଯେ ଜଣେ କହିବ ଆଉ ଜଣେ ଶୁଣିବ ତାହା ନୁହେଁ, ଜଣେ କହିବ ଆଉ ଜଣେ ଶୁଣିବ ଏବଂ ତାର କିଛି ପ୍ରଭାବଶାଳୀ ଉତ୍ତର ମଧ୍ୟ ଦେବ, କିଛି ରିପ୍ଲାଏ ଦେବା ଦରକାର, ଯାହାଫଳରେ କି ବକ୍ତା ଜଣକ ବା ଜଣେ ଯେଉଁ ଯିଏ କଥା କହୁଥିବ ସେ ପ୍ରପରଲି ଆପଣଙ୍କୁ କହିପାରିବ। ତାପରେ ଯଦି ଆମେ ଦେଖିବା, ଆପଣଙ୍କର ସମାନୁଭୂତି କଥା ଏଠି କୁହାଯାଇଛି। ସମାନୁଭୂତି ହେଉଛି ଅନ୍ୟର ଭାବନାକୁ ସେମାନଙ୍କ ଦୃଷ୍ଟିକୋଣରୁ ବୁଝିବାର କ୍ଷମତା। ଅର୍ଥାତ୍ ଆମେ ଯେ ବେଳେବେଳେ ଆମେ କ'ଣ ହେଇଥାଏ ନା, ବେଳେବେଳେ ଆମେ ଅନ୍ୟକୁ ଦୋଷ ଦେଇ ଦେଇଥାନ୍ତି, ତାର କଥା ଆମେ ବୁଝିପାରିନଥାନ୍ତି। ସେଇ କ୍ଷେତ୍ରରେ କ'ଣ ହୁଏ ନା, ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଗୋଟେ ୱାର୍ଡ଼ ଯେଉଁ ରହିଛି ବା ଆପଣଙ୍କର ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଯାଏ, ଯାହାଫଳରେ କି ସମ୍ପର୍କରେ ଫାଟ ଆସିଥାଏ। ସେଇ ଗୁଣଟିକୁ କମେଇବା ପାଇଁ ଏଠି ଆପଣଙ୍କୁ କୁହାଯାଇଛି ସମାନୁଭୂତି ଅନୁଭବ କରିବା। ଅର୍ଥାତ୍ ସିଏ କେଉଁ ସିଚୁଏସନରେ ଥିଲା, କେଉଁ ପରିସ୍ଥିତିରେ ଥିଲା, ଆପଣ ସେଇ ପରିସ୍ଥିତିକୁ ଯାଇକି ବୁଝିବାକୁ ହେବ ଏବଂ ଆପଣ ସେ ପରିସ୍ଥିତିରେ ବୁଝିବାକୁ ହେବ ଯେ ସେ ପିଲାଟି କ'ଣ ପାଇଁ ସେଇ ଜିନିଷଟିକୁ କଲା। ତେଣୁ ସମାନୁଭୂତି ନିହାତି ଭାବରେ ଦରକାର। ତାପରେ ଅଛି ସମ୍ବେଦନଶୀଳତାର ଭାବ ବିନିମୟ ଯେଉଁ ରହିଛି ଆପଣଙ୍କର, ଉଭୟ ବାଚନିକ ଓ ଅଣବାଚନିକ ଭାବ ବିନିମୟ ହେବା ସହ ତାହା ମାନସିକ ଓ ଶାରୀରିକ ସଂଶ୍ଳିଷ୍ଟ ହେବା ଦରକାର। ଅର୍ଥାତ୍ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ। ଶାରୀରିକ ସ୍ତରରେ ଆପଣ କେମିତି ଭାବ ବିନିମୟ କରିବେ? ଆପଣ ମୁଣ୍ଡ ଟୁଙ୍ଗାରିବା ହଉ, ହଁ କହିବା ହଉ, କିମ୍ବା ଆପଣ ଯେଉଁ ଫେସିଆଲ ଏକ୍ସପ୍ରେସନ୍ ରହିଛି ଯେ ଆପଣ କଥାଟା ଶୁଣୁଛନ୍ତି। ଯେମିତିକି ଆମେ ଗୋଟେ ଦୁଃଖ କଥା କହିବାକୁ ଗଲେ ଆମେ ଏମିତି ଗୋଟେ ଚ ଚ ଗୋଟେ ଶବ୍ଦ ଆମେ କରିଥାନ୍ତି ବା ଆମେ ଗୋଟେ ଏକ୍ସପ୍ରେସନ୍, ଫେସ୍ର ଏକ୍ସପ୍ରେସନ୍କୁ ଆମେ ଚେଞ୍ଜ କରିଥାନ୍ତି। ତାହେଲେ ସେଇଭଳି ଆମେ କରିବା ଦରକାର, ଯେଉଁଟାକି ଆପଣଙ୍କର ଶାରୀରିକ ସଂଶ୍ଳିଷ୍ଟ ହେବା ଦରକାର ଭାବ ବିନିମୟ ସମୟରେ, ଯାହାକି ପିଲାଟିକୁ ଲାଗିବ ଯେ ଆପଣ ତାଙ୍କ କଥା ଗୁରୁତ୍ୱର ସହିତ ଶୁଣୁଛନ୍ତି ଏବଂ ଯେଉଁ ଆପଣଙ୍କ ଭିତରେ ଯେଉଁ ବିଶ୍ୱସନୀୟତା ରହିଛି ନିଶ୍ଚିତ ଭାବରେ ବୃଦ୍ଧି ହେବ। ତାପରେ ଅଛି ସୁରକ୍ଷିତ ସୁସଂଗଠିତ ପରିବେଶରେ ଶିକ୍ଷାର୍ଥୀମାନେ ସର୍ବୋଚ୍ଚ ଶିକ୍ଷଣ ଲାଭ କରନ୍ତି। ଏହି ପରିବେଶ ସୃଷ୍ଟି କରିବା ଶିକ୍ଷକଙ୍କ ମୁଖ୍ୟ ଦାୟିତ୍ୱ। ଅର୍ଥାତ୍ ଆପଣ ଏମିତି ଏକ ପରିବେଶ ତିଆରି କରିବେ ଯେମିତିକି ଶିକ୍ଷାର୍ଥୀ ନିଜକୁ ନିରାପଦ ମନେ କରିବ ଏବଂ ଗୋଟେ ପରିବେଶ, ଏଇଭଳି ପରିବେଶ ଚାହୁଁଥିବ ଯେ କି ମୁଁ ଏଠି ପାଠ ପଢ଼ିପାରିବି, କିଛି ଶିଖିପାରିବି। ତାପରେ ଯଦି ଆମେ ଦେଖିବା, ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଆମେ କହିପାରିବା। ଏଠି ଯେଉଁ ଇମ୍ପୋର୍ଟାଣ୍ଟ କଥାଟି ରହିଛି ଯେ କି ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର, ଯେମିତିକି ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର ଆପଣଙ୍କର 1098 ବା ଆମେ କହିପାରିବା 1098, ଏକ ଦେୟମୁକ୍ତ 24 ଘଣ୍ଟିଆ ଜରୁରୀକାଳୀନ ଫୋନ୍ ସେବା, ଯାହାକି ସଙ୍କଟରେ ପଡ଼ିଥିବା ପିଲାଙ୍କ ପାଇଁ ବହୁତ ବହୁତ ଦରକାରୀ। ଏବଂ ଯଦି ଆମେ କହିବା, ଏହା ଦେଶରେ 412ଟି ସ୍ଥାନ, 412ଟି ସ୍ଥାନରେ କାର୍ଯ୍ୟ କରୁଛି ଏବଂ ଟେଲିଫୋନ୍ ମାଧ୍ୟମରେ ପରାମର୍ଶ କିମ୍ବା ଶାରୀରିକ ଉଦ୍ଧାର ମାଧ୍ୟମରେ ସଙ୍କଟରେ ଥିବା ପିଲାଙ୍କୁ ହେଲ୍ପଲାଇନ୍ ସହାୟତା ଯୋଗାଏ। ଯଦି ଆମେ କହିବା ପୋସ୍କୋ ଆକ୍ଟ, ପୋସ୍କୋ ଆମେ କହିପାରିବା, ଯାହାର ଫୁଲ୍ ଫର୍ମ ରହିଛି, ଯାହାକି ଆପଣଙ୍କୁ ପିଡିଏଫ୍ରେ ଭୁଲ ଦିଆଯାଇଛି। ଏଠି ଆପଣଙ୍କର ଅଛି ପ୍ରୋଟେକ୍ସନ୍ ନାହିଁ, ସେଠି ଆପଣଙ୍କର ଅଛି ଆଉ ଗୋଟେ କ'ଣ ଗୋଟେ ୱାର୍ଡ଼ ରହିଛି, କିନ୍ତୁ ମୁଁ ଆପଣଙ୍କୁ ପ୍ରପର ଲେଖିଛି କି The Protection of Children from Sexual Offences Act 2012। ଅର୍ଥାତ୍ ଆପଣଙ୍କ ଯେଉଁ ପିଲାଟିକୁ ଯୌନ ଏବଂ ଅନ୍ୟ ପ୍ରକାରର ମାନସିକ ଶାରୀରିକ ନିର୍ଯାତନାରୁ ଏଇ ପୋସ୍କୋ ଆକ୍ଟ ଆପଣଙ୍କୁ ରକ୍ଷା କରି ପିଲାଟିକୁ ରକ୍ଷା କରିଥାଏ। ତେଣୁ ଏଇ ଆକ୍ଟ ବିଷୟରେ ଆପଣ ମଧ୍ୟ ଜାଣିବା ନିହାତି ଭାବରେ ଦରକାର। ଏଇ ଆକ୍ଟ ଏହା କହୁଛି କି ତା ପାଇଁ ଗୋଟେ ଇ ବକ୍ସ ସିଷ୍ଟମ ରହିଛି। ଏଇ ଇ ବକ୍ସ ସିଷ୍ଟମରେ ଆପଣଙ୍କର ପିଲାଙ୍କ ବିରୋଧରେ ଯୌନ ଅପରାଧରେ ସହଜ ଏବଂ ପ୍ରତ୍ୟକ୍ଷ ରିପୋର୍ଟ ଜରିଆରେ ଅପରାଧିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୋଗ ପରିଚାଳନା ବ୍ୟବସ୍ଥା ହୋଇଛି। ତାହେଲେ ଏଇ ପୋକ୍ସୋ ଆକ୍ଟ ଅନୁଯାୟୀ ପିଲାଙ୍କ ବିରୋଧରେ ଯେଉଁ ଅପରାଧ ହେଉଛି, ତାହାର ବିଚାର ବିମର୍ଶ ହେଇଥାଏ। ତାପରେ ଆମେ ଯଦି ଯିବା, ଏଠି ଶିକ୍ଷକଙ୍କ ଭୂମିକା କ'ଣ ରହିବ ଏଇ ସାମାଜିକ ଏବଂ ବ୍ୟକ୍ତିଗତ ଗୁଣାବଳୀର ବିକାଶ ପାଇଁ? ଶିକ୍ଷକଙ୍କ ଭୂମିକା ଆପଣଙ୍କ ରହିବ ସୁସ୍ଥ ଏବଂ ନିରାପଦ ବିଦ୍ୟାଳୟ ପରିବେଶ ସମ୍ପର୍କରେ ସୂଚନା ଦେବେ, କେମିତି ସୃଷ୍ଟି କରାଯାଇପାରେ ତା ପ୍ରତି ଗୁରୁତ୍ୱ ଦେବେ, ବିଭିନ୍ନ ନିୟମ ଆଇନ ସମ୍ବନ୍ଧରେ ସଚେତନ ହେବେ, ବ୍ୟକ୍ତିଗତ ଓ ବୃତ୍ତିଗତ ଦକ୍ଷତା ବୃଦ୍ଧି କରିବେ, ଶିକ୍ଷାର୍ଥୀ ଓ ସେମାନଙ୍କ ସମ୍ବନ୍ଧୀୟ ତଥ୍ୟ ଯୋଗାଇବେ, ଶିକ୍ଷାର୍ଥୀଙ୍କ ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀର ପ୍ରତିଫଳନ ପାଇଁ ଉତ୍ସାହିତ କରିବା ସହ ବ୍ୟବସ୍ଥା କରିବେ। ତାହେଲେ ଏଇ ଗୁଣାବଳୀ ନିଶ୍ଚିତ ଭାବରେ ଦରକାର ଜଣେ ଶିକ୍ଷକଙ୍କୁ ପିଲାଟିର ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀର ବିକାଶ ପାଇଁ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିଥିବ। ନିଶ୍ଚିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଯେଉଁ PDF ରହିଛି ଆପଣ ଡେସ୍କ୍ରିପସନରେ ଡାଉନଲୋଡ୍ କରନ୍ତୁ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ ମଡ୍ୟୁଲ୍ 3ରେ। ଧନ୍ୟବାଦ।